ବିଲକୁଲ ସୁପ୍ରିୟା, ଶବ ବ୍ୟବଚ୍ଛେଦ ଗୃହରେ ଆମେ ଅଛୁ। ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛରେ କାରଣ କ'ଣ, ଏ ନେଇକି ସସ୍ପେନ୍ସ ବଢୁଥିଲା ବେଳେ ପୋଲିସ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ସେଠୁ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ପୋଲିସ କଲେକ୍ଟ କରିଛି, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗଉଛି। ଏଇ ଭିତରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଯିଏ ତାଙ୍କ ବନ୍ଧୁ ରାହୁଲ, ସେ ମଧ୍ୟ ଅନେକ ତଥ୍ୟ ଡିଜିଟାଲ ଏଭିଡେନ୍ସ ପୋଲିସକୁ ସାମ୍ନାକୁ ଦେଇଛନ୍ତି। ପୋଲିସ ଯେଉଁଗୁଡ଼ିକୁ ତଦନ୍ତରେ ସହାୟକ ହେବ। ଏବେ ଆଉ ଗୋଟିଏ ଗୋଟିଏ ଗୁମର ଖୋଲୁଛି। କୁହାଯାଉଥିଲା ସେ ଧମକ ଦଉଥିଲେ ତାଙ୍କ ଗର୍ଲଫ୍ରେଣ୍ଡ, ତାଙ୍କୁ ବ୍ଲାକମେଲ କରୁଥିଲେ, କ'ଣ ଥିଲା?
ସେ କାଲି ଯୋଉ ସୁସାଇଡ କରିଥିଲା, ପରଦିନ ରାତିରେ ସେ ଘରକୁ ଫେରି ନଥିଲା। ସିଏ ଥିଲା ତା ଗର୍ଲଫ୍ରେଣ୍ଡ ପାଖରେ ଥିଲା ଦିନ ସାରା, ତା ରୁମ ରାତି ସାରା ତା ରୁମ ତଳେ ଠିଆ ହେଇଥିଲା। ତାପରେ ତା ଗର୍ଲଫ୍ରେଣ୍ଡ ଆସିକି ୟାକୁ ଦେଇ ଜାବଡା ପକେଇଲା। ତାପରକୁ ଇଏ ତାକୁ ଗୋଡ ଫୋଡ ଧରିକି, ଭୁଲ ତାର, କିନ୍ତୁ ଭୁଲ ମୋ ସାଙ୍ଗ ମାଗିଛି। ହଁ, ମାଗିକି ତାକୁ କହିଛି କି ଆଉ ଠିକ ଅଛି, ଆଉ ମୁଁ ଏଥର ତତେ ଟାଇମ ଦେବି, ଆଉ ମୁଁ ତତେ ଭଲ ପାଇବି, ଆଉ ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ହବନି, ଆଉ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି। ହଁ, କହିଛି। ସେ ଝିଅକୁ ଦେଇ ଜାବଡା ପକେଇଥିଲା। ତାପରକୁ ସେ ଝିଅ କହିଥିଲା କି ତୁ ମତେ ଚିହ୍ନିନୁ, ହଁ, ତୁ ଆଉ ମୋର ଆଉ ରଶ୍ମି ଭିତରେ ପଶନା, ନହେଲେ ମୋ ବାପା ଟମାଟର ଗୋଟେ ବିରାଟ ବଡ ଗୁଣ୍ଡା, ଆମର ସେ ସିଇଟି କଲେଜରେ ଅଧା ଜାଗା ଅଛି, ସେ ଟମାଟର ଅଧା ଜାଗା ଅଛି, ଆଉ ତୁ ଶଳା ଔକାତଲେସ୍, ଏମିତି କହିକି ଅକ୍ଷୟକୁ ଭଗେଇଛି। ତାପରୁ ଅକ୍ଷୟ ସେଠୁ ତ ଆସିଛି, ଦିନ ସାରା ଘରେ ଥିଲା, ରାତିରେ ଆଟେମ୍ପ୍ଟ କରିଛି। 4ଟା ବେଳକୁ ମତେ ଫୋନ କରିଥିଲା, କହିଲା ଏଇଆ କି ଗୋଟେ ସ୍କୁଟିଟେ ଖୋଜିଦେ ଆଉ ଗୋଟେ ଘରଟେ ଖୋଜିଦେ, ଆମେ ତାର ମୋର ରହିବୁ, ଆଉ ତ ରଶ୍ମିକି ଆମେ ଭୁଲିବା ପାଇଁ ଚେଷ୍ଟା କରିବା, ମୋର ଭଲ ପାଇବା ବଳରେ ମୁଁ ତାକୁ ଭୁଲେଇବି ରଶ୍ମିକୁ। ତାପରକୁ ରାତିରେ କିନ୍ତୁ ମୁଁ ହଁ ହଁ ମାଇଲି, ମୁଁ କହିଲି ହଁ ଠିକ ଅଛି, ନହେଲେ ତୁ ତାକୁ ଭୁଲିଯା, ଆମେ ଅଲଗା ଝିଅ ଦେଖିବା, ଆମ ସେ ଡାକ୍ତର ଝିଅ ଦରକାର ନାହିଁ ଅକ୍ଷୟ। ହଁ, ତଥାପି ସେ ଶୁଣିଲାନି, କହିଲା ହଉ ଦେଖିବା ଇଏ ନା, ରାତିରେ ହିଁ ସେ ସୁଇସାଇଡ କରିଦେଇଛି। ସେ ଝିଅ ତାକୁ ଧମକେଇଲା।
ଚାପ ଜାଣି ଶୁଣିକି ପ୍ରୟୋଗ କରାଯାଇଛି କି ଆତ୍ମହତ୍ୟା କରିବା ଏବଂ ଆତ୍ମହତ୍ୟାକୁ ପ୍ରବର୍ତ୍ତାଇବା ଗୋଟେ ଭିନ୍ନ ଘଟଣା, କାହିଁକିନା ଇଏ ବି ଗୋଟେ ପ୍ରକାର ହତ୍ୟା। ତେଣୁ ଆପଣ ସିଧାସଳଖ ଅଭିଯୋଗ ତାଙ୍କ ଗର୍ଲଫ୍ରେଣ୍ଡ କରୁଛନ୍ତି ରଶ୍ମି।
ସିଧା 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 ସେ ତାରି ପାଇଁ ହିଁ ମରିଛି, ଜିଜ୍ଞାସା ମହାରଣା ପାଇଁ ହିଁ ସେ ମରିଛି, ସିଧା କଥା, ଆଉ କାହା ପାଇଁ ନାହିଁ।
ତାହେଲେ ବର୍ତ୍ତମାନ ଆପଣ ଏସବୁ ପ୍ରମାଣ ଯାହା କହୁଛନ୍ତି ଆପଣ ତାକୁ
ସବୁ ମୁଁ ଦେଇଛି ପୋଲିସକୁ, ସବୁ ଦେଇଛି ୱିଥ୍ ପ୍ରୁଫ୍। ସେ ଝିଅ ଯୋଉ ୟାକୁ ଲୁଟିଥିଲା, ରେଗୁଲାର ଯୋଉ ଖାଇଥିଲା, ଇଏ କରିଥିଲା, ବଡ ବଡ ହୋଟେଲ। ଅକ୍ଷୟ ମତେ କହେ କି ସେ ଛୋଟ ମୋଟ ହୋଟେଲ ଯାଏନି, ଖାଲି ବଡ ବଡ ଏସି ରେଷ୍ଟୁରାଣ୍ଟ ଯିବ, ନହେଲେ ହବନି। ହଁ, ସେ ସବୁ କଥା ମୁଁ କହିଛି, ଆଉ ୱିଥ୍ ପ୍ରୁଫ୍ କେତେ ଟଙ୍କା କଣ ନେଇଛି ସବୁ ମୁଁ ରିସିପ୍ଟ ଫିସିପ୍ଟ ଫୋନ ପେରେ ସବୁ ଇଏ କରିକି ଥାନାରେ ଦେଇଛି। ଇନଭେଷ୍ଟିଗେସନ ପ୍ରପର ହେଲେ ତା ଫୋନରେ ସବୁ ଅଛି, ତା ଫୋନଟା ଯଦି ପ୍ରପର ଇନଭେଷ୍ଟିଗେସନ ହବ ସବୁ ଜଣା ପଡିଯିବ।
ବିଲକୁଲ ତାଙ୍କ ଫୋନ୍ ଯେତେବେଳେ ପୋଲିସ ନିହାତି ଭାବରେ ହସ୍ତଗତ କରିବ ଏବଂ ଯେଉଁ ଯୁବତୀ, ଯେଉଁ ପ୍ରେମିକାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। ଏବେ ଦେଖୁଛନ୍ତି ବର୍ତ୍ତମାନ ସବୁ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ଯେ କେସ୍ର ଇନଭେଷ୍ଟିଗେସନ ଅଫିସର ସେ ରହିଛନ୍ତି, ଖାରବେଳନଗର ଥାନା ଅଧିକାରୀ ରହିଛନ୍ତି, ସେମାନେ ପୁରା ତଦନ୍ତ ବର୍ତ୍ତମାନ ଆଗକୁ ଧୀରେ ଧୀରେ ବଢୁଛି। ଡିଜେ ଆଜେକ୍ସ କାହିଁକି ତାଙ୍କର ମୃତ୍ୟୁ ଘଟିଲା, କାହିଁକି ସେ ଏଭଳି ଏକ ନିଷ୍ପତ୍ତି ନେଲେ, ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ସସ୍ପେନ୍ସ ସାମ୍ନାକୁ ଆସୁଛି, ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସୁଛି, ସେଇ ତଥ୍ୟ ଆଧାରରେ ହିଁ ପୋଲିସ ନିହାତି ତଦନ୍ତକୁ ଆଗକୁ ବଢ଼ାଇବ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ବ୍ଲାକମେଲ କରୁଥିଲେ, କେଉଁ ତଥ୍ୟ ଆଧାରରେ ସେ ବ୍ଲାକମେଲ କରୁଥିଲେ, ଯେଉଁ ପୁରୁଷ ବନ୍ଧୁ, ପ୍ରେମିକାଙ୍କର ପୁରୁଷ ବନ୍ଧୁ, ତାଙ୍କ ସହିତ ତାଙ୍କର କେତେ ଘନିଷ୍ଠତା ଥିଲା, ସେମାନେ ଏହି ଆତ୍ମହତ୍ୟା ପଛରେ ଯେଉଁ ଅଭିଯୋଗ ତାଙ୍କର ବନ୍ଧୁ ରାହୁଲ କରୁଛନ୍ତି, ସେ ଅଭିଯୋଗ ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି, ସେଥିରେ କ'ଣ ତାଙ୍କ ପାଖରେ ଡିଜିଟାଲ ଏଭିଡେନ୍ସ ରହିଛି, ଯେଉଁ ଆଧାରରେ ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଯେଉଁ ଯୁବତୀଙ୍କ ପ୍ରେମିକାଙ୍କ ନାଁ କହୁଛନ୍ତି, ତାଙ୍କୁ ସେ ଭଲ ପାଉଥିଲେ, ତାଙ୍କ ସହିତ ଦୀର୍ଘ ଦିନର ପାଖାପାଖି 2 ବର୍ଷର ସମ୍ପର୍କ ରହିଛି। ବିଶେଷ କରି ଯେତେବେଳେ ଏକ ଘରୋଇ ମେଡିକାଲ କଲେଜକୁ ଯାଇଥିଲେ, ସେଠାରେ ସେମାନେ ପ୍ଲେ କରୁଥିଲେ, ଯେତେବେଳେ ଡିଜେ ତାଙ୍କର ପରଫର୍ମାନ୍ସ ଦେଉଥିଲେ, ସେହି ସମୟରେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠୁଥିଲା। ପାଖାପାଖି 2 ବର୍ଷ ଧରି ସେ ମେଡିକାଲ ଛାତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ଏବଂ ଏବେ ଯେତେବେଳେ ଧୀରେ ଧୀରେ ସମ୍ପର୍କରେ ତିକ୍ତତା ଆସିଛି, ତୃତୀୟ ଜଣଙ୍କର ଏଣ୍ଟ୍ରି ହେଇଛି, ତ୍ରିକୋଣୀୟ ପ୍ରେମ କାହାଣୀ କଥା ଅଭିଯୋଗ ଆସୁଛି, ସେତେବେଳେ ଡିଜେ ଆଜେକ୍ସକୁ କୋଉଠି ନା କୋଉଠି ସେ ତାକୁ ଅବହେଳା କରିଛନ୍ତି ଏବଂ ତାପରେ ହିଁ ଏଭଳି ଗୋଟେ ପରିସ୍ଥିତି ଉପୁଜିଛି, ଯେଉଁଫଳରେ ଏମାନଙ୍କ ଭିତରେ ତିକ୍ତତା ବଢ଼ିଛି, ପୁରୁଷ ବନ୍ଧୁଙ୍କ ପାଇଁ ତିକ୍ତତା ବଢ଼ିଛି ବୋଲି ଯାହା ଅଭିଯୋଗ ହେଉଛି। ତାପରେ ସେ ବ୍ଲାକମେଲ ମଧ୍ୟ କେଉଁ ଆଧାରରେ କରୁଥିଲେ, କ'ଣ ତାଙ୍କ ପାଖରେ ଏମିତି ତଥ୍ୟ ରହିଥିଲା, କ'ଣ ଏମିତି ଭିଡ଼ିଓ ପ୍ରୁଫ୍ ରହିଥିଲା, ଯେଉଁଥିପାଇଁ ସେ ବାରମ୍ବାର ଡିଜେ ଆଜେକ୍ସକୁ ଅଭିଯୋଗ ବାରମ୍ବାର ବ୍ଲାକମେଲ କରୁଥିଲେ, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସେଇ ବ୍ଲାକମେଲର ପାଇଁ ଇଏ ଆତ୍ମହତ୍ୟା କରିଛନ୍ତି ତ, ୟାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଯଦି ଏହି ବ୍ଲାକମେଲ ପାଇଁ ହିଁ ତଦନ୍ତ ଆତ୍ମହତ୍ୟା କରିଥାଇ ପାରନ୍ତି।